ହଁ, ହ୍ୟାଲୋ।
ହଁ, ମୁଁ ପାଟନାଗଡ଼ରୁ ଜଗନ୍ନାଥ ଧୁରା କହୁଥିଲି, ରିପୋର୍ଟର ଟୁଡେରୁ, ନ୍ୟୁଜ୍ ଚ୍ୟାନେଲ୍।
ଆଜ୍ଞା ସାର୍, ନମସ୍କାର ଆଜ୍ଞା।
ନମସ୍କାର। ଆପଣ ତ୍ରିର୍ଥରାଜ ବରିହା କହୁଛନ୍ ତ, ଯେନ୍ ସମ୍ବଲପୁରୀ ସିଙ୍ଗର?
ଆଜ୍ଞା ସାର୍, ଆଜ୍ଞା, ମୁଇଁ ତ୍ରିର୍ଥରାଜ ବରିହା କହୁଛେ ଆଜ୍ଞା। ଆଉ ମାନେ
ଥାନା ଯାଇଥିଲେ, ଘଟଣା କାଣା ହେଇଥିଲା? ଥାନା ଯାଇଥିଲେ ଆରୁ କାଣା ଗୋଟେ ଆପଣଙ୍କ ନାଁରେ ଆସିଛି ଅଭିଯୋଗ, ମାନେ ଫେକ୍ ଆଇଡି ଖୋଲିଛନ୍, କାଣା ଗୋଟେ ହେନ୍ତା ହେଇଛି?
ହଁ ସାର୍, ସେଟା ସତ କଥା ହେ, ସେଟା ରିଏଲ। ଥାନା ତ ଯାଇଥିଲି, ଏଫଆଇଆର ବି ଦେଇକରି ଆସିଛେ। ଆଉ ସେଟା ମାନେ 6 ତାରିଖ ଦିନ ମତେ ମାନେ ଇନଷ୍ଟାଗ୍ରାମରେ ଜଣେ ଚାଟ୍ କଲା ଆଉ ସେ ମତେ ମୋବାଇଲ ନମ୍ବର ମାଗିଥିଲା ସାର୍। ମୋବାଇଲ ନମ୍ବର ମାଗିଥିଲା ଯେତେବେଲେ ମୁଇଁ ତାହାକେ ଭାବନି ଅର୍କେଷ୍ଟ୍ରା ପ୍ରୋଗ୍ରାମ କରିଛୁଁ, ତାପରେ ସିଙ୍ଗିଂ ବି କରିଛୁଁ, ଯେନ୍ ଆମର ଅଡିଓ ମାନେ ବନୁଛେ, ସେଠି ବି ମୋର ମୋବାଇଲ ନମ୍ବର ମାନେ ମୋର ଦୁଇଟା ନମ୍ବର ସେଠି ଦିଆ ହେସି। ତାପରେ ମେଲୋଡି ମାନକେ ବି ସବୁଥି ନମ୍ବର ଦିଆ ହେସି। ଏନ୍ତା କି ଗୋଟେ ପ୍ରୋଗ୍ରାମ ଲାଗି ମାଗୁଥିବା ତ କିଛି ଗୋଟେ ଏନ୍ତା ଚିହ୍ନା ପରିଚୟ ଲୋକ ହେଇଥିବା କି ଏମର୍ଜେନ୍ସି କାମ ଥିବା ବୋଇନି। ନମ୍ବର ଯେତେବେଲେ ଦେଇ ଦେଇଛେଁ, ସେନୁ ତାହାରେ ହରିଶଙ୍କର ପ୍ରୋଗ୍ରାମ କନୁ ଆମେ। ସେନୁ ସରିଲା ପରେ ଆମେ ଜୁନାଗଡ଼ ପ୍ରୋଗ୍ରାମ ଥିଲା, ଜୁନାଗଡ଼ ଗନୁ। ଜୁନାଗଡ଼ନୁ ଯେତେବେଲେ ମତେ ମାନେ ଭୁବନେଶ୍ୱରରୁ ଲେଡିଜ ଟେ ମତେ ମେସେଜ କଲେ, ହ୍ୱାଟ୍ସଅପ କଲେ, ମାନେ ତମେ କାଇଁ ଆମର ଫଟୋ ମାନେ ତମର ଆଇଡିରେ ଛାଡୁଛ ଆର୍ ଆମକେ ବ୍ଲାକମେଲ କାଇଁ କରୁଛ ବୋଇଲେ ମତେ।
କିଏ କହିଲା ଏଇଟା?
ଏଇଟା ସେ ଲେଡିଜ ଟା କହିଲେ। ତ ମୋର ଫଟୋ କାଇଁ ଛାଡୁଛ, ଆମର ଘରେ ଦେଖିଲେ ମତେ ଛାଡବେ କାଁ କି ତମକେ ଛାଡବେ କାଁ ବୋଇଲେ ମତେ। ତାପରେ ମୁଇଁ ବୋଇନି ନାଇଁ ତ ମୁଇଁ ମ୍ୟାଡମ ଏନ୍ତା କାହାର ଫଟୋ ତ ନାଇଁ ଛାଡବାର, ଯେନ୍ଟା ବି ଛାଡୁଛୁ ଆମର ମାନେ ମେଲୋଡି ଅର୍କେଷ୍ଟ୍ରା ଟିମ୍ ଯେତେ ଅଛନ୍ ଝିଅ ମାନେ, ସେମାନଙ୍କର ସାଙ୍ଗେ ଖାଲି ସେଲ୍ଫି ଭିଡିଓ ଜାଣା ବି ହଉଛି ଇନଷ୍ଟାଗ୍ରାମ, ସେଟା ସେମାନଙ୍କର ଛାଡୁଛୁ, ତ ପବ୍ଲିକ ର ଏନ୍ତା କିଛି ନି ଛାଡବାର ବୋଲିକରି ମୁଇଁ ତାହାକେ କହିନି। ତ ଦେଖୁନ୍, ହେନ୍ତା ହେଲେ ଆପଣଙ୍କର ଆଇଡି ଭେଲ କିଏ ଫେକ୍ କରିଛେ ବୋଇଲା କି ସେଥିର ଭିତରୁ ଯିଏ ଆଇଡି ମୋର ଫେକ୍ ଟା ବନେଇଛେ ସେ ବି ହେଇପାରିଥାଏ ବୋଲୁନ୍ ତ। ସେଟା କହି ନି ପାରେ। ବୋଲେ ମତେ ଏତକେ ପିଲାମାନକେ ଏତିକି ମୁଇଁ ଫୋନ ଫାନ କନି, ମୋର ସାଙ୍ଗସାଥି ମାନକେ ତ କହିନି ମୋର ତ୍ରିର୍ଥରାଜ ବରିହା ନାଁରେ ଆଇଡି ଟିକେ ଖୋଲିଛେ ଆଉ ମାନେ ନିହଲା ନିହଲା ଫଟୋ ନି ଚିହ୍ନା ଜାଣା ଲୋକଙ୍କର ଫଟୋ ମାନେ ଛାଡୁଛେ ଆଉ ସେନ ମୋର କଣ୍ଟାକ୍ଟ ନମ୍ବର ଦଉଛେ ଆଉ ମତେ ବ୍ଲାକମେଲ କରି କରି ଡରଉଛେ ବୋଇନି। ତାପରେ ହେତକେ ସବୁ ପିଲାମାନେ ହେତକେ ରିପୋର୍ଟ ମାରୁ ଆରୁ ଆଇଡି କେ ବନ୍ଦ କରୁ ବୋଇଲେ। ତାପରେ ସେ ଆଇଡି ବନ୍ଦ ବି ହେଇଗଲା ଆଜ୍ଞା। ତାପରେ ଜୁନାଗଡ଼ରୁ ମୁଇଁ ଫିରନି ଯେତେବେଲେ ସେଦିନ ରାତି ଫେର ପାରେ ଫେର ଗୋଟେ ଆଇଡି ଫୋନ କରି ଡାଇରେକ୍ଟ ମତେ ଫୋନ କରିଛେ। ଫୋନ କରିଛେ ଆଉ ବୋଲଛେ ଯେ ତୁଇ ମତେ ପଇସା ପଠେଇଦେବୁ କି ତୋର ଆଇଡି ଆଉ ଖୋଲମି ଆଉ ତୋତେ ବ୍ଲାକମେଲ କରମି, ତୋର ପରିବାରର ଫଟୋ ମାନେ ସବୁ ଛାଣି ବସମି ବୋଇଲା ମତେ।
ମାନେ ଆପଣ ସେ କିଏ ଆପଣଙ୍କୁ ସେଟା ବ୍ଲାକମେଲ କରୁଥିଲା?
ସେଟା ମୁଇଁ ବି ନି ଜାନି ସାର୍। ସେ ତ ତାର ଆଡ୍ରେସ ବି ନି ଦେଇ ଆଉ ଖାଲି କହିଲା ଯେ ମତେ ଫୋନ ପେ କରିଦେ ବୋଲତେ, ଖାଲି ଏତେ ଖାଲି କହୁଥାଏ। ଆମେ ଯେତେବେଲେ ଫୋନ ତାର କାଟି ଦଉ, କାହିଁ ତାହାକେ ଫୋନ ପେ କରମୁ ସୋ ବୋଲିକରି ଭାବୁ ବୋଇଲେ ସେ ଆଉ ପୁରା ହ୍ୱାଟ୍ସଆପ ରେ ମାନେ ଧମକ ଦିଏ ଆଉ ମାନେ ତୋତେ ଆଉ ବ୍ଲାକମେଲ କରମି ଆଉ ଏଇଟା କରମି ବୋଲେ। ତାପରେ କେନ କେସ୍ କରବୁ ଯେ ଆମ ନାଁରେ କରବୁ, କେନ୍ ଥାନା କାଣା କରବୁ ଇଏ କରବୁ ୟା ବୋଲେ। ମୁଇଁ ପ୍ରୋଗ୍ରାମ ରେ ବି ଥାଏ ସାର୍, ଏଟା କଣ୍ଟିନ୍ୟୁ ହେଇ ହେଇ ମୋର ବି ଟିକେ ମୁଡ ଅପସେଟ ଥାଏ, ତ ମୁଇଁ ବି କିଛି ନି କହୁତେ, ମୋର ସାଙ୍ଗସାଥି ମାନେ ଜାଣା କହୁଥନ୍ କହୁଥନ୍। ତାପରେ ହେତକେ ସମସ୍ତେ ହେତକି କହିଲେ, ଆମର ଇନ ବି ଆମର ବେଲପଡା ବ୍ଲକର ଆମର ଏଇ ହାଉଲି ପଞ୍ଚାୟତର ଆମର ଯେନ୍ ମାନେ ଅଛନ୍ ମୋର ଦାଦା ମାନେ ସମସ୍ତେ ସବକେ ଟିକେ ଟିକେ ବୁଝିନି ବଡ ବଡ ଲୋକ ମାନକେ। ଆଉ ତ ଏଫଆଇଆର ଟା ନିହାତି ଦେବାର ପଡବା ଭାଇ, ଏଇଟା ତ ବହୁତ ଇଏ ନି ହେଲେ ପଛେ ହଇରାଣ କରବା ବୋଲେ ଏଟା ଥାନା ଆସିଥିନି ସାର୍ ଆଉ ଏଫଆଇଆର ଦେଇଛେଁ ଆଉ ବହୁତ ଜଲ୍ଦି ସେମାନକେ ମାନେ ଧର୍ମା ବୋଲିକରି ସେ ଆଜ୍ଞା ମାନେ ବି କହିଛନ୍।
ଶୁଣନ୍ତୁ ତ୍ରିର୍ଥରାଜ ବାବୁ, ମାନେ ଆପଣ କାହାକେ ସନ୍ଦେହ କରୁଛନ୍ କି କାହାକେ ଆପଣ ଭାବୁଛନ୍ କିଏ ଗୋଟେ ଏନ୍ତା କରିଥିବା ବୋଲିକରି? ଜଣେ କରିছে ନା ଦୁଇ ଜଣ କରିଛନ୍?
ସାର୍ ଶୁଣନ୍ତୁ, ମାନେ ମୁଇଁ ସେମାନକେ ମାନେ ମତେ ତ ଏନ୍ତା ନି ଲାଗବାର ଯେ ଆମର ପାଖର ଆଖର ଲୋକ ହେଇଥିବା ବୋଲିକରି। ଆଉ ଯାହାର ଆକାଉଣ୍ଟ ରେ ଆମେ ଯାହାର ନମ୍ବର ଫୋନ ପେ କରିଛୁଁ, ସେ ହଉଛେ ଆମର, ସେ କହୁଛେ ମୁଇଁ ବରଗଡ଼ର ଆଉ ମୋର ବରଗଡ଼ ଆମର କାଁ ଛକ ଗୋଟେ ହେଟା ସେ ଆମର ସେ ଗୋଟେ କହିଲା ଭଡଲି ଛକ କାଣା ଗୋଟେ କହିଲା, ଭଡଲି ଛକ ନେ ମୋର ଘର ଅଛି ଆଜ୍ଞା। ଆଉ ମତେ ବି ଯିଏ ଆପଣକେ ହ୍ୟାକର କରିଛେ ଆଉ ଯିଏ ମାନେ ପଇସା ମାଗିଛେ, ସେ ପିଲା ମତେ ବି ଦିନେ ହେନ୍ତା କରିଥିଲା ଆଜ୍ଞା। ଆଉ 40 ଟଙ୍କା ମତେ ଫୋନ ପେ କରି ମଗେଇଥିଲା, ମୁଇଁ କରିଦେଇଥିଲି ଯେ ତାର ପାଖେ ଫୋନ ପେ ନମ୍ବର ଥିଲା ଯେ ମତେ ଏଇଟା 600 ଟଙ୍କା ଗୋଟେ ସାଙ୍ଗଟେ ପକେଇ ଦେଇଛନ୍ ଆଉ ସେ 600 ମତେ ଦିଅ ବୋଇଲା, ମୁଇଁ ତାହାକୁ ପଠେଇଦେନି ଆଜ୍ଞା। ଆର୍ ଇ ବାବଦରେ ମୁଇଁ କିଛି ନି ଜାନେ ବୋଇଲା, ଯାହାର ଫୋନ ପେ ରେ କରିଛୁ ଆମେ। ତ ତାହାକେ କହିନି ମୁଇଁ ଯେ ଦେଖୁନ୍, ତମର ଫୋନ ପେ ରେ ଆମେ ଫୋନ ପେ କରିଛୁ, ତମର ନାଁରେ ବି ଏଫଆଇଆର ହେବା ଆରୁ ସେ ହ୍ୟାକ୍ କରିଛି କାଣା କରିଛି ସେ ତାର ନାଁରେ ବି ଏଫଆଇଆର ହେବା ବୋଇନୁ, ଆଉ ଦୁଇ ଲୋକର ନାଁରେ ଏକା ଦିଆ ହେଇଛି ଆଜ୍ଞା।
ହଉ, ଧନ୍ୟବାଦ ତୀର୍ଥ ବାବୁ।
ସାର୍।